ଖବରକୁ ଆଜି ଶେଷ ହୋଇଛି ଲାଲ ବାହିନୀର ଦୁଇଦିନିଆ ବନ୍ଦ ଡାକରା। 6ଟି ରାଜ୍ୟରେ ଦିଆଯାଇଥିବା ବନ୍ଦ ଡାକରାରେ ଯଥେଷ୍ଟ ପ୍ରଭାବ ପଡ଼ିଛି ମାଓ ପ୍ରବଣ ମାଲକାନଗିରି ଜିଲ୍ଲାରେ। ଏହି 2 ଦିନରେ ମାଲକାନଗିରିରେ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଥିଲା। ମାଓବାଦୀମାନେ ନାରାୟଣପାଟଣାରେ ଆଜି ମଧ୍ୟ ଗଛ ପକାଇ ରାସ୍ତା ଅବରୋଧ କରିଥିଲେ। ଫଳରେ ନାରାୟଣପାଟଣାରୁ ଲକ୍ଷ୍ମୀପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। 5 ଘଣ୍ଟାରୁ ଅଧିକ ସମୟ ପରେ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ରାସ୍ତାରୁ ଗଛ ହଟାଯାଇଥିଲା। ସେପଟେ କଟକରେ ମାଓ ପୋଷ୍ଟର, ଇଟାଭାଟି ଓ ଫାଣ୍ଡି ଉପରେ ବୋମା ମାଡ଼ ଧମକ। କାମ ଛାଡ଼ି ଚାଲିଯିବାକୁ ଶ୍ରମିକମାନଙ୍କୁ ନିର୍ଦ୍ଦେଶ। ମାଓବାଦୀଙ୍କ ନାଁରେ ଆସିଥିବା ଏହି ପୋଷ୍ଟରକୁ ନେଇ କଟକ 42 ମୌଜାରେ ଆତଙ୍କ ଖେଳିଯାଇଛି।
ରବିବାର ସକାଳୁ ସକାଳୁ 42 ମୌଜାର ବେଣ୍ଟକାର ଶିଶୁଆ ଝାରକଟା ରାଉତରାପୁର ଗାଁରୁ ଦେଖିବାକୁ ମିଳିଥିଲା ମାଓ ପୋଷ୍ଟର। ଡିଟିପି ହୋଇଥିବା ଏହି ପୋଷ୍ଟରରେ ସ୍ଥାନୀୟ ଅଞ୍ଚଳର ଇଟାଭାଟି ମାଲିକମାନଙ୍କୁ ଭାଟି ବନ୍ଦ କରିବା ପାଇଁ ଧମକ ଦିଆଯାଇଛି। ବେଣ୍ଟକାର ଫାଣ୍ଡିକୁ ମଧ୍ୟ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏହି ପୋଷ୍ଟର ଦେଖିବା ମାତ୍ରେ ଲୋକମାନେ ପୋଲିସକୁ ଖବର ଦେଇଥିଲେ।
ଲାଲ ବାହିନୀର ଚେତାବନୀ, ଏଠି ଭାଟି ମାଲିକଙ୍କୁ ଚେତାବନୀ ଦିଆଯାଇଛି, ଯଦି ତୁମେ ଠିକ ଭାବରେ ଇଏ ନ କର, ଭାଟିରେ ବମ୍ ପକେଇ ଉଡ଼େଇ ଦିଆଯିବ। ଏବଂ ଶ୍ରମିକମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି, ଭାଇ ଭଉଣୀମାନେ, ତୁମେ ଯେତେ ଶୀଘ୍ର ପାର ଏଠୁ ପଳାଅ।
ବେଣ୍ଟକାରେ ଦେଖିଲି ବହୁତ ପୋଷ୍ଟର ଏଠି ପଡ଼ିଛି। ସେବା ଫାଣ୍ଡିବାଲା ତାକୁ ଜବତ କରିଛନ୍ତି। ଫାଣ୍ଡିକି ଆସିକି ବୁଝିଲୁ ଯେ ଏ ପ୍ରକାର ପୋଷ୍ଟର ଯାହା ଅନୁମାନ କରାଗଲା, ଆମେ ଯାହା ଦେଖିଲୁ ଯେ ଏଭଳି ମାଓବାଦୀଙ୍କ ଇଏ ଲେଖା ନୁହେଁ।
କଟକ ସହରର 42 ମୌଜା ଅଞ୍ଚଳରେ ଏବେ ରହିଛି 50ରୁ ଅଧିକ ଇଟାଭାଟି। ବେଆଇନ ଭାବେ ବଢ଼ି ଚାଲିଥିବା ଏହି ଇଟାଭାଟିକୁ ନେଇ ବହୁବାର ସଂଘର୍ଷ ହୋଇଥିବା ବେଳେ ଶ୍ରମିକଙ୍କୁ ମାଲିକମାନେ ଶୋଷଣ କରୁଥିବା ଅଭିଯୋଗ ହେଉଛି। ଏଭଳି ଧମକପୂର୍ଣ୍ଣ ପୋଷ୍ଟରକୁ ନେଇ ଇଟାଭାଟି ମାଲିକମାନେ ଭୟଭୀତ ହୋଇପଡ଼ିଛନ୍ତି।
ସକାଳୁ ମୁଁ ଆସିଲା ବେଳକୁ ଗୋଟେ ପ୍ରଚାର ପତ୍ର ମିଳିଲା। ସେଥିରେ ବିଭିନ୍ନ ପ୍ରକାର ଧମକ ସବୁ ଲେଖା ହେଇଥିଲା, ଯାହାକୁ ଦେଖିକିରି ଆମେ ପଢିକିରି ଭୟଭୀତ ହେଇଥିଲୁ। ତା ଭିତରେ 10ଟା ସମୟରେ ଅଜଣା ନମ୍ବରରୁ ଗୋଟେ ଫୋନ୍ ଆସିଲା ଯେ ଆପଣଙ୍କର ଭାଟି କୋଉଠି, ଆମେ ଇଟା ନେବା ପାଇଁ ଆସିଛୁ କହିକିରି ମୋତେ ଏମିତି ଡାକୁଥିଲେ ଏକୁଟିଆ ଜାଗାକୁ ଗୋଟେ। ସିଧାସଳଖ ଧମକ ଦେଲେ ଯେ ଆମେ ବମିଂ କରିଦେବୁ ଏମିତି। ଭୟ ଆମେ ଟିକେ ଡରି ଯାଇଛୁ ଅବସ୍ଥାରେ।
ଜୀବନ ମାରିଦେବୁ କହିଲେ?
ଜୀବନରୁ ମାରିଦେବେ ବୋଲି କହିଛନ୍ତି ମଧ୍ୟ।
ପ୍ରାୟ 3 ମାସ ତଳେ 2 ଜଣ ସନ୍ଦିଗ୍ଧ ମାଓବାଦୀ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଆସିଥିଲେ। ସେହିଦିନଠାରୁ କଟକରେ ମାଓବାଦୀଙ୍କ ପ୍ରବେଶ ସମ୍ପର୍କରେ ସୂଚନା ମିଳିଥିଲା। ମାଓବାଦୀଙ୍କ ଦୁଇଦିନିଆ ଭାରତ ବନ୍ଦ ପରିପ୍ରେକ୍ଷୀରେ 42 ମୌଜା ଅଞ୍ଚଳରୁ ମାଓ ପୋଷ୍ଟର ଜବତ ହେବା କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ତେବେ ପୋଲିସ ଏ ପୋଷ୍ଟର ସମ୍ପର୍କରେ ମୁହଁ ଖୋଲିନାହିଁ। କଟକରୁ ରାଜକିଶୋର ପଣ୍ଡା ଓ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।